ବାଲେଶ୍ୱର ସଦର ବିଜେଡି ପକ୍ଷରୁ ପାଳିତ ହେଲା ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଇଭିଏମ୍ ଜାଲିଆତି ମାଧ୍ୟମରେ ବିଜେପି ନବୀନ ପଟ୍ଟନାୟକଙ୍କ ସୁଶାସନ ହଟାଇ କ୍ଷମତା ହାସଲ କରିଛି ବୋଲି କହିଲେ ପୂର୍ବତନ ବିଧାୟକ ସ୍ୱରୂପ ଦାସ। ବାଲେଶ୍ୱର ସଦର ବିଜେଡି ପକ୍ଷରୁ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସିଦ୍ଧି ମଣ୍ଡପଠାରେ ଦଳର ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଥିଲା। ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ରାଜ୍ୟରେ 25 ବର୍ଷ ଧରି ଚାଲିଥିବା ନବୀନ ପଟ୍ଟନାୟକଙ୍କ ସୁଶାସନ ହଟାଇ ବିଜେପି ଇଭିଏମ୍ ଜାଲିଆତି ମାଧ୍ୟମରେ କଳା ଶାସନ ସ୍ଥାପନ କରିଥିବା ଆରୋପ ଉଠାଇଥିଲେ। ଓଡ଼ିଶାର ଜନସାଧାରଣ ମିଛ ପ୍ରତିଶ୍ରୁତିର ମାୟାରେ ପଡ଼ି ଯେଉଁଭଳି ଭାବେ ପ୍ରତାରଣାର ଶିକାର ହେଉଛନ୍ତି, ତାହା ବିଜେପି ସରକାରର ମାତ୍ର 6 ମାସ ମଧ୍ୟରେ ସ୍ପଷ୍ଟ ହୋଇଯାଇଛି। ସୁଭଦ୍ରା ଯୋଜନାର ଭେଳିକି ଦେଖାଇ 50,000 ଟଙ୍କାର ଭାଉଚର ବଦଳରେ ମହିଳାଙ୍କ ହାତରେ 5,000 ଟଙ୍କା ଧରାଇଛି ନୂତନ ସରକାର। ସମସ୍ତ ପ୍ରକାର ଭତ୍ତା 3,000 ଟଙ୍କାକୁ ବୃଦ୍ଧି ନେଇ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପୂର୍ବତନ ବିଧାୟକ ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ଦରଦାମ ଅହେତୁକ ଭାବେ ବଢ଼ି ଚାଲିଛି, ଆଳୁ ଦର 60ରୁ କମୁନାହିଁ। ମହିଳାଙ୍କୁ 5,000 ଟଙ୍କାର ଲଲିପପ୍ ଧରାଇ ପରୋକ୍ଷରେ ସେମାନଙ୍କଠାରୁ ମାସକୁ 20,000 ଟଙ୍କା ଲୁଟ୍ ଚଳାଇଛି ରାଜ୍ୟର ବିଜେପି ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ସମସ୍ତ ଉନ୍ନତିମୂଳକ ପ୍ରକଳ୍ପକୁ ଆଜି ବନ୍ଦ କରିଦିଆଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଚାଲିଥିବା ମିଶନ ଶକ୍ତି ଯୋଜନାକୁ ବନ୍ଦ ପାଇଁ ବିଜେପି ଚକ୍ରାନ୍ତ ଚଳାଇଛି। ବିଭିନ୍ନ ସୂତ୍ରରୁ ମିଳୁଥିବା ତଥ୍ୟ ଅନୁସାରେ ବିଜେପି ଇଭିଏମ୍ ଜାଲିଆତି କରିଥିବା ପ୍ରମାଣିତ ହେଲାଣି। ରାଜ୍ୟବାସୀ ଏ ବାବଦରେ ସବୁ ଜାଣିସାରିଲେଣି। ମାତ୍ର 6 ମାସ ମଧ୍ୟରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଜନସାଧାରଣଙ୍କ ମଧ୍ୟରେ ପ୍ରତିବାଦର ସ୍ୱର ଶାଣିତ ହେଲାଣି। ବିଜେପିର କଳା ଶାସନ ବିରୋଧରେ ତଥା ସାଧାରଣ ଲୋକଙ୍କୁ ସେମାନଙ୍କ ନ୍ୟାଯ୍ୟ ହକ୍ ପ୍ରଦାନ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ପୂର୍ବତନ ବିଧାୟକ ଶ୍ରୀ ଦାସ ଚେତାବନୀ ଦେଇଥିଲେ।
ବିଜୁ ଜନତା ଦଳ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି 28ତମ ପ୍ରତିଷ୍ଠା ଦିବସରେ ଆମକୁ ଯେଉଁ ଆହ୍ୱାନ ଦେଇଛନ୍ତି, ଆମ ପ୍ରିୟ ନେତା ନବୀନ ବାବୁ ଆହ୍ୱାନ ଦେଇଛନ୍ତି ଯେ ଯେପରି ଭାବରେ ଆମେ ବିଗତ 28 ବର୍ଷ ଧରି, 27 ବର୍ଷ ଧରି ଆମେ ଓଡ଼ିଶାବାସୀଙ୍କ ସେବା କରିଥିଲୁ, ସେ ସେବା ଆମର ଜାରି ରହିବ। ଆଜି ଯେଉଁ କାର୍ଯ୍ୟକ୍ରମ ଆମର ହେଇଛି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫ ଆୟୋଜନ କରାଯାଇଛି। ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟକ ବିଜୁବାବୁଙ୍କ ସମର୍ଥକ, ନବୀନ ବାବୁଙ୍କ ସମର୍ଥକ ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। ମୁଖ୍ୟତଃ ଆମର ସଚେତନତା କରାଯାଉଛି ସମସ୍ତଙ୍କୁ ଯେ ନବୀନ ବାବୁଙ୍କ ସମୟରେ, ଦୀର୍ଘ 25 ବର୍ଷର ସୁଶାସନ ସମୟରେ ଲୋକମାନେ କ'ଣ କ'ଣ ବ୍ୟବସ୍ଥା ପାଇଥିଲେ ଏବଂ ବିଗତ 6 ମାସ ଭିତରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଲୋକମାନେ କିପରି ଭାବରେ ହୀନସ୍ତା ହେଉଛନ୍ତି, ତାର ପ୍ରତିଛବି ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହାର କାରଣ ହେଉଛି, ଜନସାଧାରଣ ବିଶ୍ୱାସ କରି ଗୋଟେ ସରକାରକୁ ବାଛିଥିଲେ। ଗୋଟେ ସରକାର 6 ମାସ ଭିତରେ କିପରି ବିଫଳ ହେଇଛି, ତାହା ମଧ୍ୟ ଜାଣିବା ଦରକାର। ଏବଂ ଓଡ଼ିଶାବାସୀଙ୍କ, ବାଲେଶ୍ୱରବାସୀଙ୍କ ସ୍ୱର ହିସାବରେ ଆମେ ଏ କଥା ସରକାରଙ୍କୁ ଜଣେଇବୁ ଯେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରନ୍ତୁ, ଉନ୍ନୟନମୂଳକ କାମକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଯେଉଁ ପ୍ରଗତି ଓଡ଼ିଶାର ହେଉଥିଲା ନବୀନଙ୍କ ସମୟରେ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଉ, ଏଗ୍ରିକଲଚର ଗ୍ରୋଥ୍ ହେଉ, ନାରୀମାନଙ୍କ ସଶକ୍ତିକରଣ କଥା ହେଉ, ଏସବୁ ଯେମିତି ବ୍ୟାପକ ଭାବରେ ଚାଲିବାର ଆବଶ୍ୟକ ଅଛି। ନହେଲେ ଆଗାମୀ ଦିନେ ବିଜୁ ଜନତା ଦଳ ଯେଉଁ ପ୍ରତିବାଦ ରାଜରାସ୍ତାକୁ ନେବ ଏବଂ ଲୋକଙ୍କ ଅଧିକାର ପାଇଁ ଲଢ଼ିବ। ଆଜି ଏ ପ୍ରତିଷ୍ଠା ଦିବସରେ ଆମର ସମସ୍ତ ସହଯୋଗୀ ସାଙ୍ଗରେ ଆମେ ଖୁବ୍ ସୁନ୍ଦର ଭାବେ ପାଳନ କରୁଛୁ ଏବଂ ଆଜିଠାରୁ ଆମର ଆରମ୍ଭ ହେବ ଯାତ୍ରା। ଯେତେ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଶାବାସୀ ତାର ହକ୍ ପାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଜାରି ରହିବ ଲଢ଼େଇ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ସର୍ବପ୍ରଥମେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଦେବେ। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ କଲେ ନାହିଁ। 5,000କୁ ନେଇ ଆସିଲେ, ପୁଣି ସିଲେକ୍ଟିଭ କିପରି ଭାବରେ ଧୋକା ଦିଆଯାଏ, ଏଟାର ବୁଝିବାର ଆବଶ୍ୟକ ଅଛି। ମ୍ୟାନିଫେଷ୍ଟୋରେ, ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ସେ ଲେଖିଥିଲେ ପ୍ରତ୍ୟେକ ମହିଳା, କଥା କହିବେ କିନ୍ତୁ କାମ କରିବେନି। ଇଏ ହେଲା ତାର ସବୁଠୁ ବଡ଼ ପ୍ରମାଣ। ଭତ୍ତା ବଢ଼ିବା ପାଇଁ କହିଥିଲେ, 3,000 ଟଙ୍କା ଭତ୍ତା ବଢ଼ିବ, ଆଜି ପର୍ଯ୍ୟନ୍ତ ତାହା ବଢ଼ିଲା ନାହିଁ। ଦରଦାମ ଆଜି ଆଳୁ 60 ଟଙ୍କା, ପିଆଜ 60 ଟଙ୍କା। ନବୀନଙ୍କ 25 ବର୍ଷ ସମୟରେ କେବେ ବି ଦିନେ ଆଳୁର ସଙ୍କଟ ଦେଖାଯାଇନଥିଲା। ଏସବୁ ଧୋକାବାଜି ଚାଲିଛି। ତେଲ, ଡାଲି, ଲୁଣ ପ୍ରତ୍ୟେକ ଜିନିଷ ରେଟ୍ ବଢ଼ି ଚାଲିଛି। ଆଜି ସୁଭଦ୍ରା ଯୋଜନା ବାଟେ ଯଦି 5,000 ଟଙ୍କା ଦେଉଛନ୍ତି, ଅପରପକ୍ଷରେ 20,000 ଟଙ୍କା ସେ ପରିବାରରୁ ନେଇଯାଉଛନ୍ତି ଯେ କିପରି ଭାବେ ଦରଦାମ ବୃଦ୍ଧି କରିକି। ଏସବୁ କ୍ଷେତ୍ରକୁ ଆମେ ଆଧାର କରୁଛୁ, ଜନସାଧାରଣ ସଚେତନ କରୁଛୁ। ତା ସହିତ ଆପଣମାନେ ଦେଖିଥିବେ ଯେ ବିଜୁ ଜନତା ଦଳ ତରଫରୁ ଇଲେକ୍ସନ କମିଶନକୁ ମଧ୍ୟ ଗୋଟେ ଦାବିପତ୍ର ଦିଆହେଇଛି ଯେ କିପରି ଭାବରେ ଇଭିଏମ୍ରେ ଜାଲିଆତି କରାଯାଇଛି, ଏ ସ୍ପଷ୍ଟ ରୂପେ ଆସିବା ଦରକାର। ଆରଟିଆଇରେ ମଧ୍ୟ ସେମାନେ କିଛି ତଥ୍ୟ ଦେଉନାହାନ୍ତି, ତାମାନେ କିଛି ଜିନିଷ ଲୁଚିବା ପାଇଁ ଚାହୁଁଛନ୍ତି।
ଆଜି ଓଡ଼ିଶାବାସୀ ସଚେତନ ହେଇଗଲେଣି, ସେମାନେ ଜାଣିସାରିଛନ୍ତି ଯେ ନବୀନଙ୍କ ଭଲ କାମକୁ ଯଦି କେହି ଲୁଚେଇଛି, ସେ ଇଭିଏମ୍ ଲୁଚେଇଛି ଏବଂ ସେ ଇଭିଏମ୍ର ସଠିକ୍ ଗଣନା ହେବା ଦରକାର। ଯେଉଁ ଭୋଟର ବ୍ୟବଧାନ ବଢ଼ିଛି ବା ତାରତମ୍ୟ ନାହିଁ, ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଜନସାଧାରଣଙ୍କ ପାଖକୁ ଆସିବାର ଦରକାର। ଏ ଲଢ଼େଇ ବିଜୁ ଜନତା ଦଳ ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର କରିବ।
ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜେଡି ଟାଉନ ସଭାପତି ସନତ ଦାସ, ବିଜୁ ମହିଳା ଜନତା ଦଳ ଟାଉନ ସଭାନେତ୍ରୀ ମୀନା ମହାନ୍ତି, ଯୁବ ବିଜେଡି ଜୋନାଲ ମିଡିଆ ସଂଯୋଜକ ଧୀରେନ ନାୟକ, ଯୁବ ବିଜେଡି ଟାଉନ ସଭାପତି ଉମାଶଙ୍କର ତିଆଡ଼ି, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ସୋନାଲି ବିଶ୍ୱାଳ, ବାଲେଶ୍ୱର ପୌର ପରିଷଦ କାଉନସିଲର ସନ୍ଧ୍ୟାରାଣୀ ଜେନା, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ବିଭୁଦତ୍ତ ପରିଡ଼ା, ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ସମବାୟବିତ୍ ସଂଗ୍ରାମ ଜେନା, ପ୍ରଫୁଲ୍ଲ ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଦଳର ପ୍ରତିଷ୍ଠା ଦିବସ ପାଳନ ଅବସରରେ ସକାଳେ ପ୍ରଥମେ ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ନେତୃତ୍ୱରେ ଫାଣ୍ଡି ଛକ ଏବଂ ପୋଲିସ ଲାଇନ୍ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚାୟତଗୁଡ଼ିକର ସରପଞ୍ଚ, ସମିତି ସଭ୍ୟ, ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।